ମୁଁ ଆପଣମାନଙ୍କୁ ଦେଖାଉଛି କି ଏଇ ଯେଉଁ କଡ଼େଇ ଗୁଡ଼ା ମୋର ସବୁ ହେଇ କଳା ପଡ଼ିଯାଉଛି। ଦେଖୁଛନ୍ତି ଏଇଗୁଡ଼ା, ଏଇ ସବୁ କଡ଼େଇ ଆମେ ଯେତେବେଳେ ଏବେ ଭିଡ଼ିଓ କରୁଛୁ ୟୁଟ୍ୟୁବରେ, କେତେବେଳେ ଆମେ ରୋଷେଇ କରୁଛୁ, କଳା କଡ଼େଇ ଦେଖିଲା ବେଳକୁ ଭଲ ଲାଗୁନି ନା, ଆମ ଆଖିକୁ ବି ସୁନ୍ଦର ଦେଖାଯାଉଛି ନା ଯାହାକୁ ଆମେ ଦେଖାଉଛୁ ତାଙ୍କୁ ଭଲ ଲାଗୁଛି। ତେଣୁ ଏଇ ଯୋଉ ସବୁ କଡ଼େଇକୁ ମୁଁ ଛଡ଼େଇବି କେମିତି? ଆଗ କାଳରେ କ'ଣ ଗାଁ ମାନଙ୍କରେ ଥିଲା ବାଲି, ତାପରେ ପାଉଁଶ, ସାବୁନ ସବୁକୁ ମିଶେଇକି ରଗଡ଼ିକି ସମୟ ନେଇକି ସ୍ତ୍ରୀ ଲୋକମାନେ କରୁଥିଲେ, ତେଣୁ ଚିକ୍ ଚିକ୍ ହେଇଯାଉଥିଲା। ଏବେ ତ ଆମମାନେ ଘରେ ମେଡ୍ ରଖିଲେ ବି ସେ ଯେତେବେଳେ ସିଏ ଆମକୁ ସାବୁନ ମାଗୁନାହାନ୍ତି, ଲିକ୍ୱିଡ ମାଗୁଛନ୍ତି। ଲିକ୍ୱିଡରେ କ'ଣ ନା ସାବୁନରେ ତାଙ୍କ ହାତ ଖାଇଯିବ। ଲିକ୍ୱିଡରେ ସେମାନେ କେତେ ବି କରିବେ? ସେମାନେ ଜଲ୍ଦି ଜଲ୍ଦିରେ ଅଛନ୍ତି, କାହିଁକିନା ସବୁ ମେଡ୍ ଜଣକ ଘର ତ ଧରିନାହାନ୍ତି, ଦି ଚାରିଟା ଘର ଧରିଛନ୍ତି। ସେମାନେ ଜଣକ ଘରୁ ଅଧଘଣ୍ଟା ଘଣ୍ଟାରେ କାମ ସାରିଲେ ତ ଦି ଚାରିଟା ଘର କରିବେ। ତେଣୁ ତାଙ୍କ ଉପରେ ବି ପ୍ରେସରାଇଜ କରିହବନି। ତ ମୁଁ ସେଥିପାଇଁ ଆଣିଛି ଏଇଟା ଯୋଉ ସ୍ୟାଣ୍ଡ ପେପର। ମୁଁ କାଟିକି ଆପଣଙ୍କୁ ଦେଖାଉଛି କେମିତି ମୁଁ ପୁରା ସହଜରେ ଶୁଖିଲା କଡ଼େଇ, ପାଣି ହାତ ବି ହବାର ନାହିଁ। ଯେଉଁମାନଙ୍କୁ ପାଣି ଅଛି, କିଛି ତାଙ୍କ ସ୍କିନ୍ ଇସ୍ୟୁ ହେଉଛି, ପାଣିରେ ହାତ ହେବାକୁ ଚାହୁଁନାହାନ୍ତି, ସେମାନେ କେମିତି ଆକୁ ଚିକ୍ ଚିକ୍ କରିକି ଛଡ଼େଇବେ। ଆକୁ ଆଉ ଟିକେ ଛୋଟ କାଟିଦେଲେ ବି ହବ। ଆପଣଙ୍କୁ ଦେଖାଉଛି କେମିତି ଆମେ କାଟିକି ଆକୁ ଭଲ ଭାବରେ ଏମିତି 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 ଘଷିବେ ୟା ଉପରେ ରଖିକି, ହେଲା। ସବୁ ସାଇଡରେ ଯୋଉ କଳା ଗୁଡ଼ା ଲାଗିଛି ସେଗୁଡ଼ା ସବୁ ଛାଡ଼ିଯିବ। ହଉ ରୁହନ୍ତୁ, ଏଇ ଦେଖନ୍ତୁ, ମୋ ମାମା ଆହୁରି ବଢ଼ିଆ ସେ କରିପାରିବ। ଏଇ ସବୁକୁ ବାସ୍ ପୁରା ଇଏ କରିଦେଲା। ଶୁଖା ହାତ, ଆପଣଙ୍କର ପାଣି ବାଜିବାର ନାହିଁ ଆଉ କଡ଼େଇ ପୁରା ଚିକ୍ ଚିକ୍। ଧୋଇଦେବେ ଥରେ, ଧୋଇକି ପୋଛିଦେବେ, ବାସ୍ କଡ଼େଇ ପୁରା ଚିକ୍ ଚିକ୍ ହେଇଗଲା। ଦେଖନ୍ତୁ, ସେଇ କଡ଼େଇଟା ଛାଡ଼ିଦିଅ ମାମା, ଆଉ ଗୋଟେ ଏଇ କଡ଼େଇ କର। ଏଇ କଡ଼େଇ ଗୋଟେ, ଏଇଟା ଗୋଟେ କଡ଼େଇ ଯୋଉଟାକି ଦେଖନ୍ତୁ ଏତିକି କଳା ଅଛି, ଏ କଡ଼େଇ ଦେଖିବେ କେମିତି ହେଇଯିବ। ଏବେ ବଡ଼ କଡ଼େଇ ଘଷା ହଉଛି। ଟିକେ ଖାଲି ବଳ ଖର୍ଚ୍ଚ କରିବେ, ଆଉ କ'ଣ, ଟିକେ ଏନର୍ଜି ଯିବ, କିନ୍ତୁ କଡ଼େଇ ପୁରା ସାଙ୍ଗେ ସାଙ୍ଗେ ଚକ୍ ଚକ୍, ପୁରା ନୂଆ କିଣିଲା ଭଳିଆ ଲାଗିବ। ଏଇ ଦେଖନ୍ତୁ, ଖାଲି ପୋଛି ଦେଲେ ପୁରା କ୍ଲିନ୍, ପୁରା ନୂଆ ଭଳିଆ ହେଇଗଲା। ଦେଖିଲେ? ଆଉ ଯେତିକ ହେଇ ଧୂଳି ମଇଳା ସବୁ ଏଇଠି ଲାଗିଲା। ଧୂଳି ମଇଳା ସବୁ ପଡ଼ିଗଲା। ନା ସର୍ଫ ଦରକାର, ନା ସାବୁନ ଦରକାର, ନା ମାନେ ଲିକ୍ୱିଡ଼ ଦରକାର, ନା ପାଉଁଶ ଦରକାର, କିଛି ଦରକାର ନାହିଁ। କେବଳ ଆପଣଙ୍କ ହାତର ଟିକେ ବଳ ଖର୍ଚ୍ଚ ହେବ, ସେତିକିରେ ପୁରା ଚିକ୍ ଚିକ୍। ଦେଖିଲେ, ପାଣି ହାତ ହବାର ହିଁ ନାହିଁ। ତ ମୋର କହିବାର ଅର୍ଥ ଏଇଆ କି ଏଇ ଯେଉଁ ଜିନିଷଟା ମୁଁ ଏବେ କଲି, କଡ଼େଇଟାକୁ ଚିକ୍ ଚିକ୍ କଲି, ଏବେ ଆମେ ଆ ପଛପଟଟା ବି କରିବୁ। ପଛପଟଟା ବି ଘଷିକି ସଫା କରିଦେବୁ। ଏବେ କ'ଣ ଥରେ ସଫା କରିଦେଲି, ପାଖାପାଖି ଗୋଟେ ମାସ ଯିବ। ତ ମୁଁ ସେୟା କହୁଛି, ଯଦି ଏମିତି ମାର୍କେଟରେ ତ ମିଳୁଛି ପେପର, କିଣି ଆଣିବେ ଆପଣ। ଯଦି ନିଜକୁ କ୍ଲିନ୍ ଲାଗିବ, ତରକାରୀ କଲାବେଳକୁ ବଢ଼ିଆ ଲାଗିବ, ଆପଣ ପୁରା ଚିକ୍ ଚିକ୍ କଡ଼େଇରେ କରିବେ। ହଁ, ଆଉ ବହୁତ ଲୋକ ଭାବୁଥିବେ ଯେଉଁ କଡ଼େଇ ଘୋରି ହେଇଯାଉଛି। ମୋତେ ଗୋଟେ କଥା କହିଲେ, ଆମେ କେତେ ଘର, ଗାଡ଼ି, ଜିନିଷ ସବୁ କରୁଛୁ, ସୋଫା ସେଟ୍, ବେଡ୍, ମଲା ବେଳକୁ ସାଙ୍ଗରେ କିଛି ନେଇକି ଯାଉନୁ। ତେଣୁ ଆମେ କ'ଣ ଭାବୁ, ଆମେ ଯେତିକି ଜିନିଷ ଯେତିକି ଦିନ ବଞ୍ଚିଛେ, ଯେଉଁ ଜିନିଷ ଆମ ପାଖରେ ଅଛି, ସେତିକି ଜିନିଷର ତ ଆଟଲିଷ୍ଟ ଆମେ ଅପ୍ଟିମମ୍ ୟୁଜ୍ କରିବା ଆଉ ଭଲରେ ୟୁଜ୍ କରିବା। ଏଇ କଡ଼େଇ ହଁ ଘୋରି ଦେଲେ ଯୋଉଠି 5-10 ବର୍ଷ ଯାଇଥାନ୍ତା ସେଠି 5 ବର୍ଷ ଯିବ, ଯୋଉ କଡ଼େଇ 5 ବର୍ଷ ଯାଇଥାନ୍ତା ସେଟା 2.5 ବର୍ଷ ଯିବ, ଏଇଆ ତ। ବଟ୍ ଆଟଲିଷ୍ଟ ଯୋଉ 2.5 ବର୍ଷ ଖାଇବା ଚକଚକ ସଫା କଡ଼େଇରେ ତ ଖାଇବା ନା। ଆମ ଘରକୁ କିଏ ଗୋଟେ ଗେଷ୍ଟ ଆସିଲେ ସେ ବାରି ଦେବାର ନାହିଁ କି ତାକୁ ବି ଗୋଟେ ଦେଖିଲେ ଫିଲ୍ ହବନି କି ଆରେ କେମିତିଆ ଗୋଟେ ରାନ୍ଧୁଛନ୍ତି। ସିଏ ବି ଦେଖିଲେ ଖୁସି ହେବ, ଯାଅ ଆକର କେତେ ସୁନ୍ଦର କଡ଼େଇ, ଯେମିତି ଭାବିବ ଯେ ନୂଆ କଢ଼ା ହେଇଛି। ମୁଁ ଏଥିପାଇଁ ଏଇ କଡ଼େଇକୁ ସବୁ ସଫା ଏଥିପାଇଁ ରଖେ, କାହିଁକି ନା ଆଉ ମୁଁ ଏଇ କଡ଼େଇ ହିଁ ୟୁଜ୍ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓରେ।
ହଁ, ମୁଁ ଏଇ ସବୁ କଂସା ବାସନ, ଏଇ କଡ଼େଇ, ମୋ ପାଖରେ ଅନ୍ୟ ଜିନିଷ ଅଛି, ମୁଁ ଭିତରେ ସେଟ୍ ରଖିଛି, କିନ୍ତୁ ବର୍ତ୍ତମାନ ମୁଁ କିଛି କାଢ଼ି ପାରିବିନି। ଛୋଟ ପିଲା ଘରେ ଆପଣ କୌଣସି କ୍ରକରି ସେଟ୍ ଆପଣ କାଢ଼ିକି ଥୋଇପାରିବେନି, because ମୋ ପିଲା ଏଇ କଂସା ବାସନ, ଏଇ କଡ଼େଇ, ଏଇ ସବୁଥିରେ ଖେଳୁଛି। ମୁଁ ଗୋଟେ କାଚର କ'ଣ ରଖିବି ସଜେଇବା ପାଇଁ, ପିଲା ଭାଙ୍ଗିଦେବ। ମୁଁ କ'ଣ ଗୋଟେ ନୂଆ ଜିନିଷ କାଢ଼ିବି, ମୋତେ ମୋ ଭିତରେ ରଖିଥିବା ନୂଆ ଜିନିଷ ଯେଉଁ ରଖିଛି ତାକୁ ବି କାଢ଼ିବା ପାଇଁ ଡର ଲାଗୁଛି। କିଛି ଗୋଟେ ନୂଆ ଏବେ ତାୱା ବସେଇବି, ତା ପରଦିନ ସେ ତାୱା ବାଡ଼େଇ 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 ନେଇକି ସୋଫା ପାଖରେ ଖେଳୁଛି। ତେଣୁ ଏବେ ଯେତିକି ଜିନିଷ ଅଛି, ମୁଁ ସେତିକି ଜିନିଷକୁ ହିଁ ପ୍ରପର ୟୁଜ୍ କରିବା ପାଇଁ ଚାହୁଁଛି। ସିଏ ଯେତେବେଳେ ବଡ଼ ହେଇଯିବ, ହଁ, ମୁଁ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ କାଢ଼ିବି। ଆଉ ଯେତିକି ଜିନିଷରେ ମୁଁ ୟୁଜ୍ କରୁଛି, ସେତିକି ଜିନିଷରେ ଆମର ଘର ରୋଷେଇ ବି ହେଉଛି, ଏଇ ଯେଉଁ ଭିଡ଼ିଓ ବନଉଛି ସେଥିରେ ବି ମୁଁ ଦେଖାଉଛି। ହଁ, ତେଣୁ ସେ ତ ଜଲ୍ଦି ଖରାପ ହେଇଯାଉଛି, କଳା ପଡ଼ିଯାଉଛି। ତେଣୁ ତାକୁ ସଫା ରଖିବାଟା ମୋର ମାନେ ଦାୟିତ୍ୱ ନା, ଯେ ହଁ, ସଫା ରହିଲେ ମୋତେ ନିଜକୁ ବି ଲାଗିବ କି ମୁଁ ରୋଷେଇ କଲାବେଳେ ହଁ, ବଢ଼ିଆ ବନା ହେଉଛି। ଇଭେନ୍ ଫଟୋ ଭିଡ଼ିଓ ସେଥିରେ ବି ଲୁକ୍ସଟା ଭଲ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି କି କେମିତି ପୁରା କଡ଼େଇ ଚିକ୍ ଚିକ୍ କରିଦେବେ ଏତେ ଇଜିଲି। ହଁ, ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ଗୋଟେ ବଢ଼ିଆ ଜିନିଷ ଶିଖିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଲାଷ୍ଟରେ ଏତିକି କହିବି, ବହୁତ ଭଲରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସେଲ୍ଫ କେୟାର କରନ୍ତୁ and self love is the most important thing. So ରହିଲି, ଜୟ ଜଗନ୍ନାଥ।